ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ଓଡ଼ିଆ ଗ୍ରାମାରର ମୋଷ୍ଟ ଇମ୍ପୋର୍ଟାଣ୍ଟ 60ଟି ଏମ୍ସି କ୍ୱେଶ୍ଚନ୍କୁ ଏହି କ୍ଲାସ୍ରେ ଆମେ ଡିସ୍କସ୍ କରିବା। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଆପଣ ଦେଖିପାରିବେ। ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। ଏବଂ ଆପଣ ଯଦି CTBT ଏକ୍ଜାମ୍ର ଥିଓରି କ୍ଲାସ୍ ଦେଖିନାହାନ୍ତି ଓଡ଼ିଆ ଗ୍ରାମାରର, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ପ୍ରିଭିୟସ୍ର ସମସ୍ତ MC question କରାଯାଇଛି, ତାହା ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ନଦୀର ଜଳ, ଏଠାରେ କେଉଁ ବିଭକ୍ତିର ଚିହ୍ନ ବ୍ୟବହାର ହୋଇଛି? ନଦୀର ଜଳ, ଏଠାରେ କେଉଁ ବିଭକ୍ତି ଲାଗିଛି? ଏହାର ସଠିକ୍ ଆନ୍ସର୍ ହେଉଛି ଷଷ୍ଠୀ ବିଭକ୍ତି। ଅର୍ଥାତ୍ ଷଷ୍ଠୀ ବିଭକ୍ତିରେ ଲାଗିଥାଏ ର ଲାଗିଥାଏ, କର ଲାଗିଥାଏ, ଗୁଡ଼ିକର ଲାଗିଥାଏ, ଗୁଡ଼ାକର ଲାଗିଥାଏ ବା ସମ୍ବନ୍ଧ ଅର୍ଥରେ ଲାଗିଥାଏ ଷଷ୍ଠୀ ବିଭକ୍ତି। ସମ୍ବନ୍ଧ ଅର୍ଥରେ କୌଣସି ସମ୍ପର୍କ ଥିବାରେ, ତୁମର ସ୍ତ୍ରୀ, ନଦୀର ଜଳ, ତୁମର ସ୍ତ୍ରୀ, ଏଭଳି କୌଣସି ସମ୍ପର୍କ ଥିବା ଜାଗାରେ ଷଷ୍ଠୀ ବିଭକ୍ତି ଲାଗିଥାଏ। ଏବଂ ର ଲାଗିଥାଏ, କର ଲାଗିଥାଏ, ଗୁଡ଼ିକର, ଗୁଡ଼ାକର ଏସବୁ ଲାଗିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆବିର୍ଭାବର ବିପରୀତ କ'ଣ ଅଟେ? ଆବିର୍ଭାବର ବିପରୀତ ବା ଅପୋଜିଟ୍ ୱାର୍ଡ଼। ଆବିର୍ଭାବର ବିପରୀତ ହେଉଛି ତିରୋଧାନ। ଆବିର୍ଭାବ, ତିରୋଧାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଡିଫରେଣ୍ଟ ଅଟେ? କେଉଁଟା ଭିନ୍ନ ଧର୍ମୀ ଶବ୍ଦ ଅଟେ? ଜାତି, ପଗଡ଼ି, ବର୍ଣ୍ଣ, ଅକ୍ଷର। ଏହି ପଗଡ଼ିଟି ଡିଫରେଣ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି କୃପଣ ଶବ୍ଦର ବିପରୀତ? କୃପଣର ବିପରୀତ କେଉଁଟା ବା ଅପୋଜିଟ୍ ୱାର୍ଡ଼? କୃପଣ। କୃପଣର ବିପରୀତ ହେଉଛି ବଦାନ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିପଦରେ ପଡ଼ିଥିବା ବ୍ୟକ୍ତିକୁ ସର୍ବଦା ସାହାଯ୍ୟ କରିବା ଦରକାର। ଏହି ଦରକାରଟି କେଉଁଠାରୁ ଆସିଛି, କେଉଁ ଭାଷାରୁ? ଏହା ଆସିଛି ପାର୍ସୀ ଭାଷାରୁ। ଆପଣ ଯଦି ବୈଦେଶିକ ଶବ୍ଦର ଦେଖିନାହାନ୍ତି କ୍ଲାସ୍, ତାହେଲେ ଦେଖନ୍ତୁ ପ୍ଲେଲିଷ୍ଟକୁ ଯାଇ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅପରାଧୀର ବିପରୀତ କ'ଣ ଅଟେ? ଅପରାଧୀର ବିପରୀତ। ଅପରାଧୀର ବିପରୀତ ହେଉଛି ନିରପରାଧ। ଅତି କୁହାଲିଆ ପିଣ୍ଟୁ ପରୀକ୍ଷାରେ ଫେଲ୍ ହେଲା। ଉକ୍ତ ବାକ୍ୟରେ କେଉଁଟି ବିଶେଷଣର ବିଶେଷଣ ପଦ? କେଉଁଟା? ଅତି କୁହାଲିଆ ପିଣ୍ଟୁ ପରୀକ୍ଷାରେ ଫେଲ୍ ହେଲା। ଅତି କୁହାଲିଆ ପିଣ୍ଟୁ ପରୀକ୍ଷାରେ ଫେଲ୍ ହେଲା, ଏଠାରେ କେଉଁଟା ବିଶେଷଣର ବିଶେଷଣ? ବିଶେଷଣ ତାହାକୁ କୁହାଯାଏ ଯାହାଦ୍ୱାରା ଆମେ କୌଣସି ନାମକୁ ବୁଝାଇଥାଏ, ତାହାକୁ କୁହାଯାଏ ବିଶେଷ୍ୟ କୁହାଯାଏ। ଏବଂ ଯେଉଁଟା ସେହି ନାମ ବିଷୟରେ କିଛି ସୂଚନା ଦେଇଥାଏ, ତାହାକୁ କୁହାଯାଏ ବିଶେଷଣ କୁହାଯାଏ। ଏବଂ ଯିଏ ଅଧିକରୁ ଅଧିକ ସୂଚନା ଦେଇଥାଏ, ତାହାକୁ କୁହାଯାଏ ବିଶେଷଣର ବିଶେଷଣ କୁହାଯାଏ। ତେଣୁ ଏଠାରେ ପଚାରିଛି, ଏ ସେଣ୍ଟେନ୍ସରେ କେଉଁଟା ବିଶେଷଣର ବିଶେଷଣ ପଦ ଅଟେ? ଏ ପିଣ୍ଟୁଟା ହେଉଛି ଗୋଟେ ବିଶେଷ୍ୟ, ପିଣ୍ଟୁଟା, ଏବଂ ଏହି ପିଣ୍ଟୁକୁ ସୂଚନା ଦିଆଯାଉଛି, ଅର୍ଥାତ୍ ତାହାର ଗୁଣ ବିଷୟରେ କୁହାଯାଉଛି। ତେଣୁ ଏ କୁଆଲିଆଟା ହେଉଛି ବିଶେଷଣ ଏବଂ ଏହି ଅତିଟା ହେଉଛି ବିଶେଷଣର ବିଶେଷଣ। ତେଣୁ ଅତି ହେବ ଏହାର ସଠିକ୍ ଆନ୍ସର୍। ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ବର୍ଣ୍ଣଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ, ସେଗୁଡ଼ିକୁ କେଉଁ ବ୍ୟଞ୍ଜନ କହନ୍ତି? ସ୍ୱରତନ୍ତ୍ରୀ କମ୍ପିତ ହେଲେ ତାହାକୁ କ'ଣ କୁହାଯାଏ? ସ୍ୱରତନ୍ତ୍ରୀ ଯଦି କମ୍ପିତ ହେଲେ ତାହାକୁ କୁହାଯାଏ ସଘୋଷ କୁହାଯାଏ ଏବଂ କମ୍ପିତ ନ ହେଲେ ତାହାକୁ କୁହାଯାଏ ଅଘୋଷ। ଅଳ୍ପ ବାୟୁ ଦରକାର ହେଲେ ଅଳ୍ପ ପ୍ରାଣ ଏବଂ ଅଧିକ ବାୟୁ ହେଲେ ତାହାକୁ କୁହାଯାଏ ମହାପ୍ରାଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମର୍ ଧାତୁର ସଂସ୍କୃତ ଧାତୁ କେଉଁଟା ଅଟେ ବା ମର୍ଟି କେଉଁଠାରୁ ଆସିଛି? ମର୍ଟି ଆସିଛି ମୃରୁ ଆସିଛି। ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଶବ୍ଦ ପରି ଉପସର୍ଗ ଯୋଗୁଁ ଗଠିତ? ପରି ଉପସର୍ଗରେ ଗଠିତ ହୋଇଛି। ଉପସର୍ଗଟି ଆଗରେ ଲାଗିଥାଏ ଏବଂ ନୂତନ ଶବ୍ଦ ଗଠିତ ହୋଇଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ପରିଚ୍ଛେଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଉପସର୍ଗଟି ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୋଇଥାଏ? କେଉଁ ଅର୍ଥଟି ଉତ୍କର୍ଷ ଅର୍ଥରେ ବ୍ୟବହାର କରାଯାଇଥାଏ? ପ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଡିଫରେଣ୍ଟ ଅଟେ? ଦମ୍ଭ, ଦୁର୍ଗା, ଭକ୍ତି, ଖ୍ୟାତି। ଏଥିରେ କେଉଁଟା ଡିଫରେଣ୍ଟ ଅଟେ? ଦୁର୍ଗାଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଗ୍ନି ଶର୍ମା ହେବା। ଅଗ୍ନି ଶର୍ମା ହେବା ରୂଢ଼ିର ଅର୍ଥ କ'ଣ ଅଟେ? ଅଗ୍ନି ଶର୍ମା ହେବା ମାନେ ହେଉଛି ଖୁବ୍ ରାଗିବା। ବହିରଙ୍ଗ ଶବ୍ଦର ବିପରୀତ କ'ଣ ଅଟେ? ବହିରଙ୍ଗର ବିପରୀତ। ବହିରଙ୍ଗର ବିପରୀତ ହେଉଛି ଅନ୍ତରଙ୍ଗ। ବହିରଙ୍ଗ, ଅନ୍ତରଙ୍ଗ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋବର ଗଣେଶ, ଗୋବର ଗଣେଶ ରୂଢ଼ିର ଅର୍ଥ କ'ଣ ଅଟେ? ଗୋବର ଗଣେଶ ମାନେ ହେଉଛି ବୁଦ୍ଧିହୀନ। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ଓଡ଼ିଆ ଗ୍ରାମାର ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଦେଖନ୍ତୁ ଅନ୍ୟ ସମସ୍ତ କ୍ଲାସ୍କୁ। ଏବଂ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ମାନସ ବାବୁ ପିଲା ପିଚିକା ଧରି ଗାଁକୁ ଗଲେ, ରେଖାଙ୍କିତ ଶବ୍ଦଟି କି ପ୍ରକାର ଯୁଗ୍ମ ଶବ୍ଦ? ହେ ପିଲା ପିଚିକା, ପିଲା ପିଚିକାଟି କି ପ୍ରକାର ଯୁଗ୍ମ ଶବ୍ଦଟି? ବିପରୀତାର୍ଥକ ନା ଧ୍ୱନ୍ୟାତ୍ମକ ନା ସମାନାର୍ଥକ ନା ସାର୍ଥକ ଏବଂ ନିରର୍ଥକ? ଏହାର ସଠିକ୍ ଆନ୍ସର୍ ହେଉଛି ସାର୍ଥକ ଏବଂ ନିରର୍ଥକ। କାହିଁକି ନା ପିଲାଟିର କୌଣସି ଅର୍ଥ ବୁଝାଯାଉଛି, କିନ୍ତୁ ପିଚିକାର କୌଣସି ଅର୍ଥ ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ସାର୍ଥକ ଏବଂ ନିରର୍ଥକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଟଙ୍କାରେ ଚାଉଳ 6 ସେର ମିଲେ, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୋଗେ ହୋଇଛି? ଏ ଟଙ୍କାରେ, ଟଙ୍କାରେ କେଉଁ ବିଭକ୍ତି ଲାଗିଛି? ତୃତୀୟ ବିଭକ୍ତି ଲାଗିଛି। ଯଦି ରେ ଲାଗିଥାଏ କିମ୍ବା ଦ୍ୱାରା ଲାଗିଥାଏ କିମ୍ବା ଦେଇ ଲାଗିଥାଏ, ସେହି ଜାଗାରେ ତୃତୀୟ ବିଭକ୍ତି ଏବଂ କରଣ କାରକ ଲାଗିଥାଏ। କରଣ କାରକ ଏବଂ ତୃତୀୟ ବିଭକ୍ତି ଏବଂ କୌଣସି ହେଲ୍ପ ନେଇଥାଏ। ମୁଁ ସାଇକେଲରେ ଯାଉଛି, ମୁଁ ବସ୍ରେ ଯାଉଛି, ମୁଁ ତାଙ୍କ ଦ୍ୱାରା କିମ୍ବା ଦେଇ, ତାଙ୍କ ଦେଇ, ଦ୍ୱାରା, ଦେଇ ଏଭଳି ଲାଗିଥାଏ କିମ୍ବା ରେ ଲାଗିଥାଏ, ସେହି ଜାଗାରେ ତୃତୀୟ ବିଭକ୍ତି ଏବଂ କରଣ କାରକ ହୋଇଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ତୃତୀୟ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଯଦି ଫ୍ରେଣ୍ଡସ୍ କାରକ ବିଭକ୍ତିର କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖନ୍ତୁ, ଓଡ଼ିଆ ଗ୍ରାମାରର ପ୍ଲେଲିଷ୍ଟକୁ ଯାଇ ଦେଖନ୍ତୁ। ନେ ଧାତୁଟି କେଉଁ ସଂସ୍କୃତ ଧାତୁରୁ ଆନିତ? ନେଟି କେଉଁଠାରୁ ଆସିଛି? ନେଟି ଆସିଛି ନିରୁ ଆସିଛି, ନିରୁ ହୋଇଛି ନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପାଣି ଛଡ଼ାଇବା ରୂଢ଼ିର ଅର୍ଥ କ'ଣ ଅଟେ? ପାଣି ଛଡ଼ାଇବା, ପାଣି ଛଡ଼ାଇବା ମାନେ ହେଉଛି ଆଶା ନ ରଖିବା। ତିରୋଧାନ ଶବ୍ଦର ବିପରୀତ କ'ଣ ଅଟେ? ତିରୋଧାନର ବିପରୀତ, ତିରୋଧାନର ବିପରୀତ ହେଉଛି ଆବିର୍ଭାବ। ଆବିର୍ଭାବର ବିପରୀତ ତିରୋଧାନ ବା ତିରୋଧାନର ବିପରୀତ ହେଉଛି ଆବିର୍ଭାବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇନ୍ଦ୍ର ଶବ୍ଦର ନ୍ଦ୍ର ଯୁକ୍ତାକ୍ଷରଟି କେଉଁ କେଉଁ ବର୍ଣ୍ଣର ସଂଯୋଗରୁ ସୃଷ୍ଟି ହୋଇଛି? ଏହି ଇନ୍ଦ୍ରର ସନ୍ଧି ବିଚ୍ଛେଦ କେଉଁଟା ଠିକ୍ ଅଟେ? ଇନ୍ଦ୍ରର, ଇନ୍ଦ୍ରରେ ଇନ୍ଦ୍ରର ସନ୍ଧି ବିଚ୍ଛେଦ କେଉଁଟା ଠିକ୍ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖିବା ଉକ୍ତ କ୍ରିୟାର ସଂସ୍କୃତ ଧାତୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ହେବ? ଦେଖିବାର ସଂସ୍କୃତ ଧାତୁ, ଦେଖିବାର ସଂସ୍କୃତ ଧାତୁ କେଉଁଟା ଅଟେ ବା ଦେଖିବାଟି କେଉଁଠାରୁ ଆସିଛି? ଏହାର ସଠିକ୍ ଆନ୍ସର୍ ହେଉଛି ଦୃଶ୍ରୁ ହୋଇଛି ଦେଖିବା, ଦୃଶ୍ରୁ ଦେଖିବା। ଶ୍ରୁଯୁକ୍ତ ଅଣ କ'ଣ ହେବ? ଶ୍ରୁଯୁକ୍ତ ଅନ, ଶ୍ରୁଯୁକ୍ତ ଅନ ହେବ ଶ୍ରବଣ। ଘର ଢିଙ୍କି କୁମ୍ଭୀର, ଏ ରୂଢ଼ିର ଅର୍ଥ କ'ଣ ଅଟେ? ଘର ଢିଙ୍କି କୁମ୍ଭୀର, ଘର ଢିଙ୍କି କୁମ୍ଭୀର ମାନେ ହେଉଛି ନିଜ ଲୋକ ଶତ୍ରୁ। ମାଟି କାନ୍ଥ ଦେଇ ଭୁଷୁଡ଼ି ପଡ଼ିଛି, ଏ ମାଟିଟି କି ପ୍ରକାର ବିଶେଷଣ? ଏ ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ବିଶେଷ୍ୟ ରୂପୀ ବିଶେଷଣ, ବିଶେଷ୍ୟ ରୂପୀ ବିଶେଷଣ। ଅଭିଜ୍ଞର ବିପରୀତ କ'ଣ ଅଟେ? ଅଭିଜ୍ଞର ବିପରୀତ, ଅଭିଜ୍ଞର ବିପରୀତ, ଅଭିଜ୍ଞର ବିପରୀତ ହେଉଛି ଅନଭିଜ୍ଞ। ଶୃଗାଲର ତଦ୍ଭବ ଶବ୍ଦ କ'ଣ ଅଟେ? ଶୃଗାଲର ତଦ୍ଭବ ଶବ୍ଦ, ତଦ୍ଭବ ଶବ୍ଦ ତାହାକୁ କୁହାଯାଏ ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ ତାହାକୁ କୁହାଯାଏ ତଦ୍ଭବ ଶବ୍ଦ ତାହାକୁ କୁହାଯାଏ ଯେଉଁ ଶବ୍ଦ ସଂସ୍କୃତରୁ ଜାତ ବା ସଂସ୍କୃତରୁ ଆସିଛି ତାହାକୁ କୁହାଯାଏ ତଦ୍ଭବ ଶବ୍ଦ। ଏବଂ ତତ୍ସମ ଶବ୍ଦ ତାହାକୁ କୁହାଯାଏ ଯେଉଁଟା ସଂସ୍କୃତ ସହିତ ସମାନ ତାହାକୁ କୁହାଯାଏ ତତ୍ସମ ଶବ୍ଦ କୁହାଯାଏ। ଏବଂ ଏହି ଶୃଗାଲର ତଦ୍ଭବ ଶବ୍ଦ କେଉଁଠାରୁ ଆସିଛି? ଶୃଗାଲଟି ବା ଶୃଗାଲରୁ କେଉଁଟା ଆସିଛି? ଏହାର ସଠିକ୍ ଆନ୍ସର୍ ହେଉଛି ଶିଆଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମଧୁ ଦାସ ଖାଇ ଖାଇ ସମ୍ପତ୍ତି ସାରିଦେଲେ, ରେଖାଙ୍କିତ ଶବ୍ଦଟି କେଉଁ ପଦ ରୂପେ ବ୍ୟବହାର କରାଯାଇଛି? ଏହି ଖାଇ ଖାଇଟୁ, ଖାଇ ଖାଇଟି କି ପ୍ରକାର ଅଟେ? ଏହା ହେଉଛି ଅସମାପିକା କ୍ରିୟା ଅଟେ, କାହିଁକିନା ସରିନାହିଁ କାମଟି, କାର୍ଯ୍ୟଟି ଯଦି ସରିନଥାଏ ତାହାକୁ କୁହାଯାଏ ଅସମାପିକା କ୍ରିୟା, ଯଦି ସରିଥାଏ ତାହାକୁ କୁହାଯାଏ ସମାପିକା କ୍ରିୟା।
ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟି ଅବ୍ୟୟ ଭାବରେ ଶବ୍ଦର ପରେ ମଧ୍ୟ ବ୍ୟବହୃତ ହୋଇଥାଏ? ଶବ୍ଦର ପରେ ମଧ୍ୟ ବ୍ୟବହାର କରାଯାଏ, ଲାଷ୍ଟରେ ୟୁଜ୍ କରାଯାଏ। ଅପି, ଯେମିତିକି ପୁନଃ ଯୁକ୍ତ ଅପି, ସେମିତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରୋଗୀର ବିପରୀତ କ'ଣ ଅଟେ? ରୋଗୀ ଶବ୍ଦର ବିପରୀତ, ରୋଗୀର ବିପରୀତ ହେଉଛି ନିରୋଗ। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସମସ୍ତ କ୍ଲାସ୍କୁ ଦେଖିନାହାନ୍ତି, ତାହେଲେ ଦେଖନ୍ତୁ। କାରକ ବିଭକ୍ତି ଏବଂ ଅନ୍ୟ ସମସ୍ତ କ୍ଲାସ୍ କରାଯାଇଛି, ତାହା ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖନ୍ତୁ, ଓଡ଼ିଆ ଗ୍ରାମାରର ପ୍ଲେଲିଷ୍ଟକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ମନୋଗ୍ରାହ୍ୟ ବିଶେଷ୍ୟ ଅଟେ? କେଉଁଟା ମନୋଗ୍ରାହ୍ୟ ବିଶେଷ୍ୟ ଅଟେ? ବିଦ୍ୟାଳୟ। ବିଦ୍ୟାଳୟ ହେଉଛି ମନୋଗ୍ରାହ୍ୟ ବିଶେଷ୍ୟ। ତାଲୁରେ ତେନ୍ତୁଲିଆ ବିଛା କାମୁଡ଼ିବା, ଏହି ରୂଢ଼ିର ଅର୍ଥ କ'ଣ ଅଟେ? ତାଲୁରେ ତେନ୍ତୁଲିଆ ବିଛା କାମୁଡ଼ିବା ମାନେ ହେଉଛି ଘୋର ଚିନ୍ତାଗ୍ରସ୍ତ ହେବା। ଦକ୍ଷ ଯଜ୍ଞ। ଦକ୍ଷ ଯଜ୍ଞ ରୂଢ଼ିର ଅର୍ଥ କ'ଣ ଅଟେ? ଦକ୍ଷ ଯଜ୍ଞ ମାନେ ହେଉଛି ତୁମୁଲ କାଣ୍ଡ। ତତ୍ସମ ଧାତୁ ଅର୍ଚର ଅର୍ଥ କ'ଣ ଅଟେ? ତତ୍ସମ ଧାତୁ ଅର୍ଚର ଅର୍ଥ ହେଉଛି ପୂଜା କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜଲଦ ଶବ୍ଦଟି କେଉଁ ଧାତୁ ଓ କେଉଁ ପ୍ରତ୍ୟୟକୁ ନେଇ ଗଠିତ ହୋଇଛି? ଜଲଦର ସନ୍ଧି ବିଚ୍ଛେଦ କେଉଁଟା ଠିକ୍ ଅଟେ? ଜଳଦାଯୁକ୍ତ, ଜଳଦାଯୁକ୍ତ ଜଲଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଡିଫରେଣ୍ଟ ଅଟେ? କେଉଁଟା ଡିଫରେଣ୍ଟ ଅଟେ? ଭିନ୍ନ ଧର୍ମୀ ଶବ୍ଦ କେଉଁଟା ଅଟେ? ସମୀପ ମାନେ ପାଖ, ଆସନ୍ନ ମାନେ ମଧ୍ୟ ପାଖ ଏବଂ ନିକଟ ମାନେ ମଧ୍ୟ ପାଖ। ତେଣୁ ଦୂର ହେବ ଏହାର ସଠିକ୍ ଆନ୍ସର୍। ସି ହେବ ଏହାର ସଠିକ୍ ଆନ୍ସର୍, ଦୂର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ ଭିନ୍ନ ପର୍ଯ୍ୟାୟବାଚୀ ଶବ୍ଦଟି କେଉଁଟା ଅଟେ? ପର୍ଯ୍ୟାୟବାଚୀ, ଭିନ୍ନ ଶବ୍ଦ, ପର୍ଯ୍ୟାୟବାଚୀ ଶବ୍ଦ କେଉଁଟା ଅଟେ? ମନ୍ମଥ, ଅନଙ୍ଗ, ମଦନ ମାନେ ସେମ୍ ଅଟେ ଏବଂ ମହେନ୍ଦ୍ର ଏହାର ସଠିକ୍ ଆନ୍ସର୍ ହେବ। ମହେନ୍ଦ୍ରଟି ଡିଫରେଣ୍ଟ ଅଟେ। ଖ ଓ ଘ ଧ୍ୱନିକୁ କ'ଣ କୁହାଯାଏ? ଏ ଖ ଏବଂ ଘକୁ କେଉଁ ବ୍ୟଞ୍ଜନର ଅନ୍ତର୍ଭୁକ୍ତ ଅଟେ? ବର୍ଗ ବ୍ୟଞ୍ଜନକୁ 25ଟି ଭାଗରେ ବିଭକ୍ତ କରା, 25ଟି ଅଛି ଟୋଟାଲ ବର୍ଗ ବ୍ୟଞ୍ଜନ। ଟୋଟାଲ ଆମର ଓଡ଼ିଆରେ ଲେଟର ଅଛି 50ଟି ଏବଂ ଏହାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ସ୍ୱର ବର୍ଣ୍ଣ 11ଟି ଏବଂ 39ଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ ଏବଂ ଏହି ବ୍ୟଞ୍ଜନ ବର୍ଣ୍ଣକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ବର୍ଗ ବ୍ୟଞ୍ଜନ ସଂଖ୍ୟା ହେଉଛି 25ଟି ଏବଂ ଏହି ଅବର୍ଗ ବ୍ୟଞ୍ଜନ ସଂଖ୍ୟା ହେଉଛି 14ଟି। ତେଣୁ ଏହି 25ଟିକୁ ପୁଣି ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ଆପଣଙ୍କୁ ଏହାର ଟ୍ରିକ୍ କହିଥିଲି, କଚଟ ତପ କ ତା ମୁଦ ଓ। ତେଣୁ ଏହି 2 ନମ୍ବର ଏବଂ ଏ ଖଟି ହେଉଛି 2 ନମ୍ବରରେ, କ ପରେ ଖ ଆସିଥାଏ 2 ନମ୍ବର ଏବଂ ତାପରେ ଗ ଆସିଥାଏ, ତାପରେ ଘ ଆସିଥାଏ 4 ନମ୍ବର। ଏହାକୁ କ'ଣ କୁହାଯାଏ? 2 ନମ୍ବର ଏବଂ 4 ନମ୍ବରକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ମହାପ୍ରାଣ କୁହାଯାଏ। 2 ନମ୍ବର ଏବଂ 4 ନମ୍ବରକୁ କୁହାଯାଏ ମହାପ୍ରାଣ କୁହାଯାଏ। 2 ନମ୍ବର ଏବଂ 4 ନମ୍ବରକୁ କୁହାଯାଏ ମହାପ୍ରାଣ କୁହାଯାଏ ଏବଂ ଅଳ୍ପ ପ୍ରାଣ 1 ନମ୍ବର, 3 ନମ୍ବର ଏବଂ 5 ନମ୍ବରକୁ କୁହାଯାଏ ଅଳ୍ପ ପ୍ରାଣ କୁହାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ମହାପ୍ରାଣ। ଖ ଏବଂ ଘ ହେବ ମହାପ୍ରାଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମସ୍ତଙ୍କର ପେଟ ଡ୍ୟାସ୍ କଥା ଅଛି। ଏଠାରେ କ'ଣ ପୂରଣ କରିଲେ ସେଣ୍ଟେନ୍ସଟି ଠିକ୍ ହେବ? ପାଟଣା, ପାଟଣା କଥା ଅଛି। ସମସ୍ତଙ୍କର ପେଟ ପାଟଣା କଥା ଅଛି। କେଉଁଟା ଆତିଶର୍ଯ୍ୟ ଅର୍ଥରେ ବ୍ୟବହୃତ ଏକ ଉପସର୍ଗ ଅଟେ? ଅତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଶବ୍ଦ ସମ୍ ଉପସର୍ଗ ଯୋଗୁଁ ଗଠିତ? କେଉଁ ଶବ୍ଦ ସମ୍ ଉପସର୍ଗ ଯୋଗେ ଗଠିତ ହୋଇଛି? ସମ୍ଭାଷଣ। ପୟୋଦ ଶବ୍ଦର ଅର୍ଥ କ'ଣ ଅଟେ? ପୟୋଦ ମାନେ କ'ଣ ଅଟେ? ପୟୋଦ କାହାକୁ କୁହାଯାଏ? ମେଘକୁ କୁହାଯାଏ। ତେଣୁ ମେଘ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କାକର ତଦ୍ଭବ ରୂପ କେଉଁଟା ଅଟେ? କାକର ତଦ୍ଭବ, କାକଟି କେଉଁଠାରୁ ଆସିଛି? କୁଆ। ତାର ତଦ୍ଭବ ରୂପ ହେଉଛି କୁଆ। କେଉଁଟା ଗୋଟେ ତଦ୍ଧିତ ପଦ ଅଟେ? ତଦ୍ଧିତ ପଦ ଶବ୍ଦଯୁକ୍ତ ପ୍ରତ୍ୟୟ ହେଲେ ତାହାକୁ କୁହାଯାଏ ତଦ୍ଧିତ ଏବଂ ଧାତୁଯୁକ୍ତ ପ୍ରତ୍ୟୟ ହେଲେ ତାହାକୁ କୁହାଯାଏ କୃଦନ୍ତ କୁହାଯାଏ ଏବଂ ଧାତୁରେ ହଲନ୍ତ ଚିହ୍ନ ଲାଗିଥାଏ। ତେଣୁ କେଉଁଟା ଗୋଟେ କହିଛି ତଦ୍ଧିତ ପଦ ଅଟେ। ତଦ୍ଧିତ ପଦ କେଉଁଟା ଅଟେ? ତଦ୍ଧିତ ଶବ୍ଦ।
ଧୂଆଁଟିଆ, ଧୂଆଁଟିଆଟା ହେଉଛି ଗୋଟେ ତଦ୍ଧିତ ପଦ, ଶବ୍ଦଯୁକ୍ତ ପ୍ରତ୍ୟୟ ଲାଗିଛି ଏଠାରେ, ତେଣୁ ତାହା କୁହାଯାଏ ତଦ୍ଧିତ। ତେଣୁ ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଘଣ୍ଟଶିଲା ଉକ୍ତ ନାମବାଚକ ବିଶେଷ୍ୟର ଜାତିବାଚକ ବିଶେଷ୍ୟ କ'ଣ ଅଟେ? ଏ ଘଣ୍ଟଶିଲାର ଜାତିବାଚକଟି କ'ଣ ଅଟେ? ଜାତିବାଚକଟି ଭାଙ୍ଗି ଆସି ହୋଇଥାଏ ନାମବାଚକ ହୋଇଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ପାହାଡ଼। ପାହାଡ଼, ପାହାଡ଼ର କିଛି ଅଂଶକୁ କୁହାଯାଏ ଘଣ୍ଟଶିଲା। ଯେମିତିକି ମଣିଷ ଗୋଟିଏ ଜାତି, ମାଛ ଗୋଟିଏ ଜାତି, ସେଭଳି ତାହା କୁହାଯାଏ ଜାତି କୁହାଯାଏ। ଏବଂ ଏହି ତାହା ଯଦି ଡିଭାଇଡ଼ ହୋଇଯାଏ ତାହା କୁହାଯାଏ ନାମବାଚକ କୁହାଯାଏ। ଯଦି ଆମେ ରୋହି ମାଛ କହିବା, ଆମେ ମାଛ କହିଲେ ତାହା ହେବ ଜାତିବାଚକ, କିନ୍ତୁ ଆମେ ରୋହି ମାଛ ନା କୌଣସି ମାଛର ନାମ ଧରିବା ତାହେଲେ ତାହା କୁହାଯିବ ନାମବାଚକ କୁହାଯିବ। ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ। ଏବଂ ଆପଣ ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଆପଣ ଓଡ଼ିଆ ଗ୍ରାମାରର ପ୍ଲେଲିଷ୍ଟକୁ ଯାଇ ଆପଣ ଦେଖିପାରିବେ ଆମ ଚ୍ୟାନେଲର। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାହାକୁ କି ବିଶେଷଣ କୁହାଯାଏ? ସବୁ ସଂଖ୍ୟାକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାହାକୁ କେଉଁ ବିଶେଷଣ କୁହାଯାଏ? ତାହାକୁ କୁହାଯାଏ ପୂରଣବାଚକ ବିଶେଷଣ କୁହାଯାଏ। ଅହିନକୁଲ ସମ୍ପର୍କ, ଅହିନୁକୁଲ ସମ୍ପର୍କ ମାନେ କ'ଣ ଅଟେ? ଏ ରୂଢ଼ିର ଅର୍ଥ କ'ଣ ଅଟେ? ଅହିନୁକୁଲ ସମ୍ପର୍କ, ଅହିନୁକୁଲ ସମ୍ପର୍କ ମାନେ ଘୋର ଶତ୍ରୁତା। କେଉଁଟା ଡିଫରେଣ୍ଟ ଅଟେ ଏଠାର? ଭିନ୍ନ ଧର୍ମୀ ଶବ୍ଦ କେଉଁଟା ଅଟେ? ଖୁବ୍, ସେହି, ଯେଉଁ, ଏ, ଏହା ମଧ୍ୟରେ କେଉଁଟା ଡିଫରେଣ୍ଟ ଅଟେ? ଏ ଖୁବ୍ କୌଣସି ପରିମାଣକୁ ବୁଝାଉଛି ଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନଦୀର ସମାର୍ଥକ ଶବ୍ଦ କେଉଁଟା ଅଟେ? ନଦୀର ସିମିଲାର ୱାର୍ଡ଼ ତଟିନୀ। ତଟିନୀ ମାନେ ହେଉଛି ନଦୀ। କେଉଁଟା ପରସ୍ପର ବିପରୀତ ଶବ୍ଦ ଅଟେ? ଆଲୋକ, ଉଜ୍ଜଳ, କୀର୍ତ୍ତି, ସୁକୀର୍ତ୍ତି। ତୋଷର ବିପରୀତ ହେଉଛି ରୋଷ, ଦୟାଲୁ, ଭୟାଲୁ। ଏହାର ସଠିକ୍ ଆନ୍ସର୍ ହେବ ତୋଷର ବିପରୀତ ହେଉଛି ରୋଷ ଏବଂ ଏହାର ସେମ୍ ଅଟେ, ଏହା ଗୁଡ଼ିକ ସିମିଲାର ୱାର୍ଡ଼ ଅଟେ, କିନ୍ତୁ ଏହା ଅପୋଜିଟ୍ ୱାର୍ଡ଼, ତେଣୁ ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଐକ୍ୟର ବିପରୀତ ଶବ୍ଦ କେଉଁଟା ଅଟେ? ଐକ୍ୟ, ଐକ୍ୟର ବିପରୀତ ବା ଅପୋଜିଟ୍ ୱାର୍ଡ଼, ଐକ୍ୟର ବିପରୀତ ଶବ୍ଦ ଅନୈକ୍ୟ। ଓହ୍ଲାଇବା ଏହି ଅମିଶ୍ର କ୍ରିୟାର ମିଶ୍ର କ୍ରିୟା କ'ଣ ଅଟେ ହେବ? ଓହ୍ଲାଇବା ଏହି ଅମିଶ୍ର କ୍ରିୟାର ମିଶ୍ର କ୍ରିୟା କ'ଣ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଓହ୍ଲାଇବାଟି ହେଉଛି ତାର ମିଶ୍ର କ୍ରିୟା ହେଉଛି, ଅମିଶ୍ର କ୍ରିୟାର ମିଶ୍ର କ୍ରିୟା ହେଉଛି ଅବତରଣ କରିବା। ବସନ୍ତ ଋତୁମାନଙ୍କରେ ରାଜା, ଏଠାରେ କେଉଁ ବିଭକ୍ତି ହୋଇଛି? ଏଠାରେ ହେଉଛି ଷଷ୍ଠୀ ବିଭକ୍ତି, ସମ୍ବନ୍ଧ ଅର୍ଥରେ ଲାଗିଥାଏ ଷଷ୍ଠୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ନି ଉପସର୍ଗରୁ ଗଠିତ ହୋଇଛି? ନି ଉପସର୍ଗରୁ ଗଠିତ ହୋଇଛି ନିକ୍ଷେପ ଏବଂ ଏହି ଉପସର୍ଗଟି ଆଗରେ ଲାଗିଥାଏ। ଖସ୍ ଖସ୍ ଏହା କେଉଁ ପ୍ରକାର ଯୁଗ୍ମ ଶବ୍ଦ ଅଟେ? ଖସ୍ ଖସ୍ ଏହା ହେଉଛି ଗୋଟେ ଧ୍ୱନ୍ୟାତ୍ମକ ଶବ୍ଦ, ଧ୍ୱନ୍ୟାତ୍ମକ ଶବ୍ଦ ଅଟେ। ଓଲିଆରୁ ପୋଡ଼ି ଗଜା, ଏ ରୂଢ଼ିର ଅର୍ଥ କ'ଣ ଅଟେ? ଓଲିଆରୁ ପୋଡ଼ି ଗଜା ମାନେ ହେଉଛି ଜନ୍ମରୁ ଚତୁର ବା ଜନ୍ମରୁ ସିଆଣିଆ। ଅନୁସାର ଚନ୍ଦ୍ରବିନ୍ଦୁ ଏହି ତାହାକୁ କ'ଣ କେଉଁ ବର୍ଣ୍ଣ କୁହାଯାଏ? ଅନୁସାର ଚନ୍ଦ୍ରବିନ୍ଦୁ ଏଗୁଡ଼ିକୁ କ'ଣ କେଉଁ ବର୍ଣ୍ଣ କୁହାଯାଏ? ତାହାକୁ କୁହାଯାଏ ଅବିଭାଜ୍ୟ ବର୍ଣ୍ଣ ବା ଅଯୋଗବାହୀ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ତାହାକୁ କୁହାଯାଏ। ଅଯୋଗବାହୀ ବା ଅବିଭାଜ୍ୟ ବର୍ଣ୍ଣ କୁହାଯାଏ ଅନୁସାର ଏବଂ ଚନ୍ଦ୍ରବିନ୍ଦୁକୁ। କେଉଁ ଶବ୍ଦ ଅପ ଉପସର୍ଗ ଯୋଗେ ଗଠିତ? ଅପହରଣ। ଅପହରଣଟି ହେଉଛି ଅପ ଉପସର୍ଗ ଯୋଗେ ଗଠିତ ହୋଇଛି ଏବଂ ଏହି ଉପସର୍ଗଟି ଆଗରେ ଲାଗିଥାଏ ଏବଂ ନୂତନ ଶବ୍ଦ ଗଠିତ ହୋଇଥାଏ। ତତ୍ସମର ଗୋଧୂମର ତଦ୍ଭବ ଶବ୍ଦ କ'ଣ ଅଟେ? ତତ୍ସମ ଶବ୍ଦ ଗୋଧୂମର ତଦ୍ଭବ ଶବ୍ଦ କ'ଣ ଅଟେ? ଗହମ। କେଉଁ ଯୋଡ଼ା ପରସ୍ପର ବିପରୀତ ଶବ୍ଦ ନୁହନ୍ତି? କେଉଁଟା ପରସ୍ପର ବିପରୀତ ନୁହେଁ, ଅର୍ଥାତ୍ ସିମିଲାର ୱାର୍ଡ଼ ଅଟେ କେଉଁଟା? କାନ୍ତର, କାନ୍ତ ମାନେ ହେଉଛି ପତି, କାନ୍ତପତି। ଏହାର ସଠିକ୍ ଆନ୍ସର୍ ହେବ କାନ୍ତପତି। ଏହା ଥିଲା ଫ୍ରେଣ୍ଡ, 60ଟି MCQ କ୍ୱେଶ୍ଚନକୁ ଆମେ 20 ମିନିଟ୍ରେ ଡିସ୍କସ୍ କରିସାରିଲେ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। ଏବଂ ପ୍ଲେଲିଷ୍ଟକୁ ଯାଇ ଆପଣ ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖନ୍ତୁ। ଡିସ୍କ୍ରିପ୍ସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଦିଆଯାଇଛି, ଆପଣ ସେଟାକୁ ଯାଇ ଅନ୍ୟ ସମସ୍ତ କ୍ଲାସ୍କୁ ଦେଖନ୍ତୁ। ତେଣୁ thank you.